ସିକିମରେ 6 ଓଡ଼ିଆ ପର୍ଯ୍ୟଟକ ନିଖୋଜ ଘଟଣା, ଏବେ ବି ମିଳୁନି କାହାର ପତ୍ତା। ରୁଷ ଉପରେ ୟୁକ୍ରେନର ବଡ଼ ହମଲା, ଜେଲେନ୍ସ୍କି ସେନାର ଏୟାର ଷ୍ଟ୍ରାଇକ୍। ଦେଶରେ ବଢୁଛି କରୋନା ସଂକ୍ରମଣ, ସକ୍ରିୟ ରୋଗୀ ସଂଖ୍ୟା 3961 ଛୁଇଁଲା। ଅତ୍ୟାଧୁନିକ ହେବ କଳିଙ୍ଗ ଷ୍ଟୁଡିଓ, ସମୀକ୍ଷା ପରେ ଡିପିଆର୍ ପ୍ରସ୍ତୁତ ନିର୍ଦ୍ଦେଶ। ଡେଲାଙ୍ଗରୁ ପୁଣି ନିଖୋଜ ନାବାଳକ, ଦଶମ ଶ୍ରେଣୀ ଛାତ୍ର ସନ୍ଦୀପ ରାଉତ ନିଖୋଜ। ମୌସୁମୀ ଛୁଇଁଲା, ହେଲା ନାହିଁ ବର୍ଷା, 14 ଦିନ ଯାଏଁ ଲାଗି ରହିପାରେ ଏଭଳି ସ୍ଥିତି।